ତିନିଟା କଳସୀ ଦେଖୁଛ ନା?
ଏ ତ ଅସ୍ଥି କଳସ ଭଳି ଦେଖାଯାଉଛି।
ଅସ୍ଥି କଳସ ନା ତ ବୋପା, ମୁଁ ପାଣ୍ଠି ତ ଖରାପ। ଅସ୍ଥି କଳସ ନୁହଁ ସେଟା। ମେନ୍ ଏଠି ରାଜବାଟୀର ଲୋକ ଅଛନ୍ତି ନା, ସିକ୍ୟୁରିଟି ଅଭିନନ୍ଦନ କରୁଛନ୍ତି। ମୁଁ ତାକୁ ସେଇ ସାଇଜର ସଜେଇକି ଆଣିଛି। ତା ଦେହରେ ସବୁ କେମିକାଲ ଅଛି, କେମିକାଲ ଅଛି। ଏଇ କେମିକାଲ ପକେଇ ଦେଲା ପରେ ଜଣା ପଡ଼ିଯିବ କୋଉଠି ଅଛି। ଏଟା କେମିକାଲ କେମିତି ପଡ଼ିବ?
ମେନ୍ ସ୍ପଟଟା କୋଉଠି?
ମେନ୍ ସ୍ପଟ ଉପରେ ମୁଁ ଯୋଉଠି ଅନୁମାନ କରି ପକେଇବି, ଫାଷ୍ଟ କଳସଟା ଅନୁମାନ କରି କେମିକାଲ ପକେଇଲା ପରେ ଭୁରୁ ଭୁରୁ ହେଇକି ବାହାରିବ।
ଜାଣିବ ସେଇଠି ଅଛି।
ଏଟା ଚଢ଼ାଟା, ମୁଁ କଥାଟା ସରିନାହିଁ, ଖାଲି ସୁନା ସୁନା ହେଲାଣି। ତାପରେ 2 ନମ୍ବର କଳସରୁ କେମିକାଲ ଗାଡ଼ି ପଡ଼ିବ।
ତାହେଲେ ସେଇଠି ଅଛି ଆଉ।
ବାପା, ତମେ କାଇଁ ଜଲ୍ଦି କଥା କହୁଛ?
ନା ନା।
ନା, ତମେ ଦି ଜଣ ଚଢ଼ି ସାର, ମୁଁ ପଛରେ କହିବି। ଆଚ୍ଛା, କଥାଟା ଶୁଣୁନା।
ହଁ, କୁହ କୁହ।
2 ନମ୍ବର କଳସ ପକେଇ ସାରିଲା ପରେ ଯେତେବେଳେ ଭୁରୁ ଭୁରୁ ହେଲା, 3 ନମ୍ବର କଳସରୁ କେମିକାଲଟା ବାହାରିକି ପଡ଼ିବ।
ତାହେଲେ ଜାଣିବ 17 କୁଇଣ୍ଟାଲ ସୁନା ସେଇଠି ଅଛି।
ତାପରେ ଆମ ଯୋଉ 3 ନମ୍ବର କଳସ ପଡ଼ି ସାରିଲା ପରେ ଯଦି ଜାଣିଲ ମାଟି ଦବିଲା, ଜାଣିବ ସେଇଠି।
ତାହେଲେ 17 କୁଇଣ୍ଟାଲ ସୁନା ସେଇଠି ଅଛି।
ନା, ସେମିତି ନାହିଁ।
ଆଉ?
ତାପରେ ଆହୁରି ଆଗକୁ ପରୀକ୍ଷା ନିରୀକ୍ଷା ହବ।
କଣ ନିରୀକ୍ଷା?
ତାପରେ ପାଇଯିବ ଜଲ୍ଦି, ଅସୁବିଧା ନାହିଁ। ଆଁ?
ମୋର ଖାଲି ତତେ କୁଣ୍ଡେଇକି ଗେଲ କରିବାକୁ ଇଚ୍ଛା ହଉଛି।
ବାପ ଝିଅ ଦି ଜଣ ଖାଲି କାମୁଡ଼ିବା ପାଇଁ ଆକ୍ରମଣ କଣ କରୁଛନ୍ତି?
ତା ମାନେ ପରୀକ୍ଷା କରିବା ପାଇଁ ଟାଇମ ଦରକାର। ତ ରାଜକଲେଜ ଯିବ, କଣ କରାଯିବ ସେଠୁ?
କୋଉ କଥା? ପରୀକ୍ଷା କରିବା ପାଇଁ ନିହାତି ଟାଇମ। ମୁଁ ଗୁପ୍ତରେ ଯାଇ କରିବି ନା। ପରୀକ୍ଷା କରିବା ପାଇଁ ଟାଇମ ଦରକାର। ଟାଇମ ମାନେ କେତେ ଭାବୁଛ ତମେ? ତମେ କଣ ଭାବୁଛ 2-3 ସପ୍ତାହ? ଏଟା 4-6 ମାସ ଭଳିଆ ଲାଗିଯିବ।
ହଁ।
ରୁହ ଚିରକୁଟ, ମେନ୍ ପଏଣ୍ଟକୁ ଆସିବା।
ଆସ।
ତା ମାନେ ତମର କହିବା କଥା, ତମେ ରାଜଉଆସରେ ଚାକିରି ଆଇ ରହିବ।
ହଁ।
ଏତେ ପାଠ ପଢିଛ, ସେ ରାଜଉଆସରେ ଝାଡୁ ମାରିବ, କର ପୋଛିବ, ଏତେ ଗୁଡାଏ କାମ କରିପାରିବ ତ?
କାହିଁ ଝାଡ଼ି ମାରିବେ? ମୁଁ ତାକୁ ଚାକିରି ଦେଇଦେବି, ମୋ ପାଖରେ ରହିବ, ଲେଖାପଢ଼ା କରିବ, ମୋ ତଳୁଟା ହେଇକି ରହିବ।
ବାସ୍, ଠିକ। ମୋ ସାଙ୍ଗେ ଗୋଟେ କଥା କହିଲେ ଭଲ ଲାଗିଲା। ମୁଁ ତମ ତଳୁଟା।
ହଁ।
ଆଉ ତାପରେ କିଛି ଦିନ ପରେ ମତେ କହିବ ଆପା ଆଉ ସାରିଲା ପରେ କହିବ
ହଁ, ବାପା। ଜାଣିଛ ବାପା, ମେନ୍ ପଏଣ୍ଟକୁ ଏଇଠି ଆସିବା।
କଣ କହିଲେ?
ତମେ ତ 17 କୁଇଣ୍ଟାଲ 700 ସୁନା ଆମକୁ ଦବ।
ହଁ।
ତମ ଭାଗ କେତେ, ମାନେ ତମେ କେତେ ପାଇବ?
ସେଇଟା ମୁଁ ମୁହଁ ଖୋଲି କହିବାଟା ଠିକ ହବ।
ନା, କୁହ କୁହ କୁହ।
ନା, ଶୁଣ ଶୁଣ, ମୁଁ ଗୋଟେ ଜିନିଷ ମୁଁ କହିବାଟା ଠିକ ହବ। ତମ ବିବେକ ଖଟେଇ ଯାହା କରିବ ଆଉ।
17 କୁଇଣ୍ଟାଲ ସୁନା ପାଇଲେ ମାନେ ମୁଁ ଗୋଟେ
Gift,
gift gift. ମୁଁ କହିବା କଥା, 17 କୁଇଣ୍ଟାଲ ସୁନା କାଢ଼ିକି ଦେବେ ଯେତେବେଳେ, ସେଟା ମୋ ପାଠଟା ମୋର ଏକ୍ସପେରିମେଣ୍ଟ ହେଲା। ତାପରେ ତମେ ଯଦି ଖୁସିରେ ମତେ କିଛି ଦବାକୁ ଚାହୁଁଛ, ଗୋଟେ ଗିଫ୍ଟ ଦେଇଦବ ଆଉ।
ଆଗ କଜିଆ ପଛୁ ନାଇଁ, କଣ ଗିଫ୍ଟ ନେବ ମତେ କୁହ।
ସେଟା କେମିତି ହବ? କିଛି ନେଇକି ଯିବ ନା।
ଆଜ୍ଞା, ମୋ ସାଙ୍ଗେ ଇଏ ଯୋଉ ଝିଅଟି ତମର 3 ହାତ ପାଳି ବାଇଗଣ ଭଳିଆ ଦେଖାଯାଉଛି, 3 ହାତ ପାଳି ହେଲା ଦେଖାଯାଉଛି, ୟାକୁ କୋଉ ଟାଇପର କ୍ୟାଣ୍ଡିଡେଟ୍ ଦେବାକୁ ଚାହୁଁଛି?
17 କୁଇଣ୍ଟାଲ ସୁନା ପାଇଲା ମାନେ ମୁଁ ଗୋଟେ ରାଜକୁମାର ନହେଲେ ସେଇଭଳିଆ ରାଜ୍ୟସଭା ମେମ୍ବରକୁ ବାହା ହେବି।
ସେ ତ ରାଜ୍ୟସଭା ମେମ୍ବର ବାହାହବ, ମୁଁ କୋଉ ବାଲକୁ ରହିଛି ମୁଁ ଜାଣିନି।
ଏଟା ପାଗିଲଟା, ତା କଥାରୁ କଣ ପାଇବ ବାପା? ଠିକ ଠିକ, ମୁଁ କଥା ଦେଲି, ମୋ ଝିଅକୁ ତତେ ଗିଫ୍ଟ ହିସାବରେ ମୁଁ ଦେବି, ବାସ୍ ହେଲା।
ବାପା, 17 କୁଇଣ୍ଟାଲ ସୁନା ପାଇଲା ମାନେ ରାଜଉଆସ ଭଳିଆ ଆମେ ଗୋଟେ ବଡ଼ ଉଆସ କରିବା। ହେଲେ ମୁଁ ଏ ପିଲାକୁ ବାହା ହେବିନି। ଆଉ ନା, ମୁଁ ହେବିନି।
ଶୁଣୁ, ଶୁଣୁ, 17 କୁଇଣ୍ଟାଲ ସୁନା କାହା ପାଇଁ ପାଉଛନ୍ତି? ୟାର ପାଇଁ ହଉଛୁ, ରାଜି ହେଇଯା କିଛି।
ନା, ମୋ ମନ ମାନୁନି, ମୁଁ ତାକୁ ହେବି।
କାହିଁକି?
ସେ କଣ କଥା କହୁଛ?
ଖନେଇକି କଥା କହୁଛି, ଚାପିଦା ଚାପିଦା। ଆମେ 17 କୁଇଣ୍ଟାଲ ସୁନା ପାଇଛ, ଦି ନାତ ମାରିକି ବିଦା କରିଦେବ। ସେ ରାଜି ରାଜି ରାଜି।
ଆଜ୍ଞା, ନା ନା ନା, ମୋର ବିଶ୍ୱାସ ହଉନି। ଏଇଠି ଓ, ସେ ଆଉଁସା କଥା ମତେ କୁହନା।
ମୁଁ ତମ ବାହାଘରକୁ ରାଜି। ରାଜି।
ଏଇଠି ସାଙ୍ଗେ ସାଙ୍ଗେ ସେ ଛାଟି ହଉଥିଲା, ମୁଁ ହେବି ନାହିଁ। ମୁଁ କଣ ନାକରେ କଥା କହୁଛି? ମୁଁ ଖନା, ମୋ ନାକ ଭଲ ନାହିଁ। ଆଚ୍ଛା, ରହ ରହ, ମୁଁ ବାହା ହେଇସାରିଲା ପରେ ନାକ ଠେଇ ତୋର କଣ କାମ? କାମ ଯୋଉଠି ହବା ସେଠି ହବ, ନାକ ଠେଇ ତୋର କଣ କାମ? ନାକ ଖାଲି ରହିଲା ଶୁଣିବା ପାଇଁ। ମୁଁ ମୋର ଖାଲି କଣା ଦିଟା ଅଛି, ମୋର ତ ଭଗବାନ ତିଆରି କରିଛି, ତମର ଅସୁବିଧା କଣ?
ନା ନା ବାପା ବାପା।
ନା ନା, ମୁଁ ବିଶ୍ୱାସ ହଉନି।
ଆଉ କଣ କରିବ?
ମୁଁ ଏ କଥା ପରେ ତମର ଡୁପ୍ଲିକେସି କଣ ରହୁଛି? ମତେ ବର୍ତ୍ତମାନ ପରୀକ୍ଷା କରିବାକୁ ପଡିବ।
ପରୀକ୍ଷା କରୁନା, କର ପରୀକ୍ଷା।
ପରୀକ୍ଷା କରି କଣ ପରୀକ୍ଷା କରିବ?
କଣ ପରୀକ୍ଷା କରିବ?
ସେ ବର୍ତ୍ତମାନ ମୋ ଗଣ୍ଡ ଦେଶରେ ଚୁମ୍ବନ ଦବ।
ଦେବି ଦେବି।
ଚୁମ୍ବନ ଦେ।
ଦେବି।
ଦେ।
ଦେବି।
ଦଉନୁ।
ଦେଲା ବା ଆଉ।
ଇଏ ଯେମିତି କାଉ ଖୁମ୍ପି ନେଇଗଲା, କାଉ ଖୁମ୍ପି ନେଲେ ବଏଲର ଦୋକାନ।
ବାପା।
ବଏଲର ରହବେ, ଖାଲି ବାପା ବାପା। ବଏଲର ଦୋକାନ ଯେମିତି କାଉ ଆସି ପଟିକି ନାଡ଼ ଫାଡ଼ ନେଇ, ନା ସେଇଭଳିଆ ଗୋଟେ ଖୁମ୍ବ ମାରିଦେଲେ। ଇଏ କି ସେ ଚାଲିବନି।
ଆଉ କେମିତି?
ଇଏ କିଛି ହବନି। ଏ ଯୋଉ ଇମରାନ ହାସିମି ଆଉ ସେ ଯୋଉ।
ଲାରା ଦତ୍ତ, ତାଙ୍କର ଯୋଉ 2.5 ମିନିଟିଆ କିସ୍, ସେଇ କିସ୍ ହେଲେ ଯାଇକି ହବ।
ମୁଁ ତ ଦେଇପାରିବିନି ସେମିତି।
କିଛି ନାହିଁ।
2.5 ମିନିଟିଆ କିସ୍ ହେଲେ ମୁଁ ରହିବି, ନହେଲେ ପଳେଇବି।
ବାପା, 2.5 ମିନିଟ୍ ଦେଇପାରିବିନି ବାପା।
କୁଇଣ୍ଟାଲ, 17 କୁଇଣ୍ଟାଲ।
ବାପା।
17 କୁଇଣ୍ଟାଲ।
17 କୁଇଣ୍ଟାଲ ଚିନ୍ତା କରି 2.5 ମିନିଟିଆ କିସ୍।
ରବି।
ଗଲା, ମୋ ଝିଅ ମୁହଁ ଆଜି ଛିନଛତ୍ର ହେଇଯିବ।
ଏତେବେଳେ କଣ କରୁଛ ଭାଇ? ମୁଁ ସୋନାର ମେନ୍ ସ୍ପଟ ଟାକୁ ଟାର୍ଗେଟ କରୁଛି।